ଆଜ୍ଞା, ଏଇ ଯେଉଁ କାଢ଼ା ନାଳଟି ରହୁଛି, ୟା ପରେ କମ୍ ସେ କମ୍ 200 ଏକର ଜମି ଆଉ କମ୍ ସେ କମ୍ 25ରୁ 40 ପରିବାର ଏଥିରେ ଭରଣ ପୋଷଣ ଦାୟିତ୍ୱ ନେଉଛନ୍ତି ଆଜ୍ଞା। ୟା ଫଳରେ କ'ଣ ହେଉଛି, ଏଇ ଯେଉଁ କାଢ଼ା ନାଳ ଏଇ ଯେଉଁ କଣ୍ଟ୍ରାକ୍ଟର କରୁଛି ଆଜ୍ଞା, ଅତି ନିମ୍ନମାନର କାମ କରୁଛି, ଯାହାଫଳରେ କି କାମ ବର୍ଷେ 2 ବର୍ଷ ଲାଷ୍ଟିଂ କରୁନି, ନଷ୍ଟ ହେଇଯାଉଛି, ବନ୍ଧ ଭାଙ୍ଗି ଯାଉଛି, ଅସୁବିଧା ପ୍ରକାର ସିଚୁଏସନ୍ ମଣିଷ ଏଠି ଫେସ୍ କରିବାକୁ ପଡ଼ୁଛି। ତାପରେ ଏଠି ବହୁତ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା। ଏଇ ନାଳଟି ଉପରେ ବହୁତ ଟୋଟାଲି ଏ ଯେଉଁ ଚକଟି ଦେଖୁଛନ୍ତି ଆଜ୍ଞା, ଏ ସବୁ ଟୋଟାଲ ଇଏ ସବୁ ଦେଖାଇ ଦିଅନ୍ତୁ ତାକୁ ବି, ଯଦି କ୍ୟାମେରା ଦେଖିବେ ଦେଖନ୍ତୁ, ଇଏ ସବୁ ଏଇ ନାଳଟି ଉପରେ ନିର୍ଭର କରୁଛି ଆଜ୍ଞା। ଦେଖନ୍ତୁ ଚାଷୀ କେମିତି ପଡ଼ିଆ ପକାଇଛନ୍ତି ଧାନ, ଏସବୁ ଯେଉଁ ପ୍ରକାର ରହୁଛି, ଭାରି ଅସୁବିଧା ହେଉଛି ଆଜ୍ଞା। ଇଏ କାମ ଯଦି ଉତ୍ତମ ମାନର କରିବେ କରନ୍ତୁ, ନହେଲେ ନାହିଁ କାମ ବନ୍ଦ ରଖନ୍ତୁ, ଅନ୍ୟ ଅଲଗା କଣ୍ଟ୍ରାକ୍ଟରକୁ ଚେଞ୍ଜ କରାଯାଉ, ନୂଆ କଣ୍ଟ୍ରାକ୍ଟର ଅଣାଯାଉ, ଏଠି କାମ ଉତ୍ତମ ମାନର କରାଯାଉ।
ବନ୍ଦ ହେଲା, ନିମ୍ନମାନର କାମ ହେଉଛି, କାମଟା ସେଥିପାଇଁ ବନ୍ଦ ଅଛି। ଆଉ ଆମେ ବନ୍ଦ କରୁଛୁ କାମଟା। ଆଉ କାମଟା ଟିକେ ଭଲ ହେବା ଦରକାର। ଅତି ନିମ୍ନମାନର କାମ ହେଉଛି, ଖରାପ ସିମେଣ୍ଟ, ସାଗର ସିମେଣ୍ଟ ଦିଆଯାଇଛି, ଲୋକାଲ ରଡ଼୍ ଆଉ ମାଟି ମିଶା ବାଲି। ଆଉ ଲୋକ ତ ଏପର୍ଯ୍ୟନ୍ତ ଚାଷ ତଳି ପକାଇ ପାରୁନାହାନ୍ତି, ଆଉ ପାଣି ଯାଇପାରୁନି କାଢ଼ା ନାଳିରେ। ଆଉ ରଡ଼୍ ହେଉଛି ଲୋକାଲ ରଡ଼୍। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କାମଟା ଭଲ ହେବା ଦରକାର। ଚାଷୀ ଚାଷ ଟାଇମ୍ ହେଲାଣି, ଲୋକ ରୁଆ ରୁଇ କଲେଣି, ରୁଆ ରୁଇ ଆରମ୍ଭ କରିବା ଦରକାର।
କେତେ ଏକର ହେକ୍ଟର ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ?
ଏଠି ତ 100 ଏକର ପ୍ଲସ୍ କ୍ଷତିଗ୍ରସ୍ତ ହେବେ ଲୋକ।
ଅସୁବିଧା ଆଜ୍ଞା, ଏଇ ଯେଉଁ କାଡ଼ା କାମ ହେଉଛି, ପାଣି ଯାଉନି। ଏ କାଡ଼ା ଉପରେ 10-15 ଗାଁଟା ନିର୍ଭର କରୁଛନ୍ତି। ଏଇ ସରସ୍ୱତୀପୁର, ଆମର ସରସ୍ୱତୀପୁର, ନୂଆହାଟ, ଅଲାରପୁର, ବାଲିଖୁଡ଼ା ଆଉ ଖଇରକୁଣ୍ଡ।
କାହିଁ ବନ୍ଦ ରହିଲା?
ବନ୍ଦ ରହିଲା ଆଜ୍ଞା, ତ କାମ ଠିକ୍ସେ ହେଇନି। ଆଉ କାମ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି କାଢ଼ା କାମ କରିବାକୁ ଆଜ୍ଞା, ଠିକ୍ସେ କରିନାହାନ୍ତି।
କ'ଣ କାମ ଠିକ୍ ହେଇନି? କ'ଣ
ସିମେଣ୍ଟ ଦେଇଛନ୍ତି ଏକଦମ ଝାବଡ଼ା ସିମେଣ୍ଟ, ପ୍ରିୟା ସାଗର, ଆଉ ତାର ISI mark ବି ନାହିଁ। ସେ ଏକଦମ ଝାବଡ଼ା ଆଉ ଥାର୍ଡ଼ କ୍ଲାସ୍ କାମ କରୁଛନ୍ତି। ରଡ଼୍ ଆଜ୍ଞା 8 ଇଞ୍ଚରେ ବାନ୍ଧିବା କଥା, ଗୋଟେ ଗୋଟେ ଜାଗାରେ 18 ଇଞ୍ଚ ବାନ୍ଧୁଛନ୍ତି, 10 ଇଞ୍ଚ ବାନ୍ଧୁଛନ୍ତି, 12 ଇଞ୍ଚ ବାନ୍ଧୁଛନ୍ତି। ଗୋଡ଼ି ବି ଆଜ୍ଞା ଝାବଡ଼ା, ବାଲି ବି ମାଟିଆ ଆଜ୍ଞା, ସବୁ ଝାବଡ଼ କାମ କରୁଛନ୍ତି।
ଆପଣ ଭାବନ୍ତି ଏ କାମ କ୍ଷତି ହେବ, ଚାଷୀ ମଧ୍ୟ ହତାଶ ହେବେ?
ଆଜ୍ଞା ନିଶ୍ଚିତ, ସେଥିପାଇଁ ତ ଆମ ତଳି ମରିଗଲାଣି ଗହିରରେ।
କ'ଣ ହେବା ଦରକାର?
ହେବା ଦରକାର କଣ୍ଟ୍ରାକ୍ଟର ଚେଞ୍ଜ ହେଇକି ଗୋଟେ ନୂଆ କଣ୍ଟ୍ରାକ୍ଟର ଆସି ଭଲ କାମ ଭଲସେ ହେଉ, ପାଣି ଯେମିତି କାଢ଼ା ଲାଷ୍ଟକୁ ପହଞ୍ଚିବ, ସମସ୍ତଙ୍କ ବିଲକୁ ମୁଣ୍ଡକୁ ବିଲ ପାଣି ଯାଇକି ପହଞ୍ଚୁ, ଏତିକି ଆମର ପ୍ରାର୍ଥନା।